ମହାପ୍ରଭୁ ଶିଶୁ ଅନନ୍ତ ହେଉଛନ୍ତି 1970 ମସିହା ଠାରୁ ଏଇଠାରେ ପୂଜିତ ହେଉଛନ୍ତି ଶିଶୁ ଅନନ୍ତ ରୂପରେ। ଆଗରୁ ଏହାର ନାମ Radhakanta ଚକ ଭାବରେ ଏହାକୁ ଗ୍ରହଣ କରୁଥିଲେ ଏଠିକାର ଅଞ୍ଚଳର ଲୋକମାନେ। ଏଠିକାର ଲୋକମାନେ ଯେତେବେଳେ Baladev କ୍ଷେତ୍ରକୁ ଯାଇପାରୁନଥିଲେ, ସେଠି ଏଇଠାରେ ହିଁ ଭୋଗ ସମର୍ପଣ କରୁଥିଲେ। ଯାହା ଘରେ କି ଯାହା ବାଡ଼ିରେ ଫଳ ଫୁଲ କିଛି ନୂତନ ଭାବରେ ହେଉଥିଲା, ସେଇ ଠାକୁରଙ୍କ ପାଖରେ ସମର୍ପଣ କରୁଥିଲେ। ତେଣୁ ଏଠି ଆମେ ଶିଶୁ ଅନନ୍ତଙ୍କୁ ପ୍ରତ୍ୟକ୍ଷ ଭାବରେ ମଧ୍ୟ ବହୁତ ଥର ଅନୁଭବ କରିଛୁ। କିଭଳି ଭାବରେ ଅନେକ ଲୋକ ସର୍ପ ଭାବରେ ଦର୍ଶନ କରିଛନ୍ତି। ଆମେ ତ ଏହାକୁ ସର୍ପ ଭାବରେ କହିଲେ ଲୋକମାନେ ଠିକ୍ ଭାବରେ ଗ୍ରହଣ କରିବେନି, କିନ୍ତୁ ବହୁତ ସମୟରେ ଦେଖାଯାଇଛି ପୂଜା ସମୟରେ ସେ ଆସିକରି ଉପସ୍ଥିତ ହୁଅନ୍ତି ଏବଂ ତାଙ୍କୁ ପୂଜା ଦିଆଯାଏ, ପୁଣି ସେ ସେଇ ଗର୍ତ୍ତ ଭିତରକୁ ଚାଲିଯାଆନ୍ତି। ଏମିତି ଥରେ ଆମେ ତ ପୂଜା କରିବା ସମୟରେ ଦୁଇଟି ସର୍ପ ବାହାରିଲେ। ସେ ଦୁଇ ସମସ୍ତେ କହିଲେ, ୟାଙ୍କର photo ଉଠେଇକିରି ରଖ। କିନ୍ତୁ ଫଟୋଟି ଉଠିଲା, କିନ୍ତୁ ସେଇଟା ତାହା କ୍ୟାମେରାରେ କଏଦ ହେଇପାରିଲା ନାହିଁ। ତେଣୁ ଆମେ ସେଇଠୁ ଅନୁଭବ କଲୁ, ଇଏ ନିଶ୍ଚିତ ଭାବରେ ଗୋଟେ ଦିବ୍ୟ ଦର୍ଶନ। ତାପରେ ଆଉ ଥରେ ଆମର କଟକର ଯିଏ ଅଛନ୍ତି ସୁନା ଦୋକାନୀ Sanjay Sahu, ତାଙ୍କର ପଶ୍ଚିମ ଦ୍ୱାରରେ ପୂଜାପୂଜି ଚାଲିଥାଏ। ତାଙ୍କର ଗୋଟେ ବହୁତ ବଡ଼ operation ହେବାର ଥାଏ। ସେ ଠାକୁରଙ୍କୁ ବହୁତ ଆକୁଳ ଭାବରେ ପ୍ରାର୍ଥନା କରୁଥାନ୍ତି। ଆମେ ମଧ୍ୟ ସବୁ ବସିଥାଉ। ପୂଜା ବାବା ନିଜେ ବରାଦ ଦେଇଥାନ୍ତି ଯେ ଏଇଭଳି ଭାବରେ ପୂଜା ବିଧି ହେବ। ଦେଖାଗଲା କିଛି ସମୟ ପରେ ସେ ସର୍ପଟି ଆସିକିରି ସେ ଡାଳରେ ଗୁଡ଼େଇ ହୋଇକିରି ସେ ପୂଜାକୁ ଚାହିଁକିରି ରହିଲା। ତାକୁ ମଧ୍ୟ ଫୁଲ, ଚନ୍ଦନ, ଧୂପ, ଦୀପ, ଆରତି ସବୁ କରାଗଲା। କରାଗଲା ପରେ ସିଏ ପୁଣି ତାର ସେଇ ଗୋଟେ ହୁଙ୍କା ଭିତରେ ଯେଉଁ ଗର୍ତ୍ତ ଅଛି, ସେ ଗର୍ତ୍ତକୁ ଧୀରେ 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 ପ୍ରବେଶ କଲା। କାହାର କିଛି କ୍ଷତି କରିନାହିଁ କି ଆଉ ବେଶୀ ସମୟ ମଧ୍ୟ ରହିନାହିଁ, ଠିକ୍ ପୂଜା ପର୍ଯ୍ୟନ୍ତ ରହିଛି। ଆଉ ବହୁତ ଲୋକ ମଧ୍ୟ ଧ୍ୟାନ ଅବସ୍ଥାରେ ଶିଶୁ ଅନନ୍ତଙ୍କର ଦର୍ଶନ ମହିମା ମଧ୍ୟ ଅନୁଭବ କରିଛନ୍ତି।